ମୋ ନାଁ ରାଜକିଶୋର ଦାସ, ମୁଁ ବାସୁଦେବପୁର ଭଦ୍ରକରୁ ଆସିଛି। ଆଉ
ବାସୁଦେବପୁର କହିଲେ ଭଦ୍ରକ ନାଇଁ? ହଉ, ବୟସ ବହୁତ କମ୍, ପାଠପଢ଼ା ଚାଲିଛି?
ଆଜ୍ଞା, +3 ଥାର୍ଡ଼ ଇୟର୍ ମୋର ଚାଲିଛି, ବର୍ତ୍ତମାନ ପଢ଼ୁଛି।
ପାଠପଢ଼ା ସରିନି। ୟା ଭିତରେ ପୁରୀ ଆଡ଼େ ଆସିବା ପାଇଁ କିଏ ପରିବାର ଆସିଛନ୍ତି?
ହଁ, ମୋ ବଡ଼ବାପା ବଡ଼ ମାଆଙ୍କ ସହିତ ଆସିଛି। ଆସିଥିଲି ଏଇ ଜୁନରେ ଆସିଥିଲି, ପୁଣି ଯାହା ହଉ ଠାକୁରଙ୍କର ଡୋରି, ବଡ଼ବାପା ବଡ଼ ମାଆଙ୍କ ସହିତ ପୁଣି ଆସିଛି।
ପ୍ରଭୁଙ୍କର ଡୋରି ଲାଗୁ ସେମିତି ଦର୍ଶନ କରିବାକୁ ଆସିଛନ୍ତି, କିନ୍ତୁ ୟା ଭିତରେ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଜାଣିଛନ୍ତି ବୋଲି ଆସିଗଲେ। ଭକ୍ତମାନେ ବି ଅଛନ୍ତି, ପ୍ରଥମ ଭକ୍ତ ଆପଣ, ଅନୁଭୂତି ଟିକେ କହିବେ, କୁହନ୍ତୁ।
ଆଜ୍ଞା, ବହୁତ ଅନୁଭୂତି କହିବା ପାଇଁ ବହୁତ ଇଚ୍ଛା ଥିଲା, କାରଣ ବହୁତ ସମୟ ଦେଖେ, ଅନୁଭୂତି ଦେଖେ ଆଉ ବିଭିନ୍ନ ଭକ୍ତମାନଙ୍କର ଅନୁଭୂତି ବି ଶୁଣେ। ବହୁତ ଦୁଃଖ କଷ୍ଟରେ ସେମାନେ ଫେସ୍ କରୁଛନ୍ତି କି ସେମାନେ କହୁଛନ୍ତି। ମୋର ବି ଯାହା ହଉ ଭାଗ୍ୟ, ଆଜି ମୁଁ ବି ସେଇ ଠାକୁରଙ୍କ ନାଁରେ କିଛି ବି କହିବି। ଆଉ ମୋର ଅନୁଭୂତି ହେଲା, କହିବି ତ ମୁଁ ତ ସେ ତ ନଥିଲେ ବୋଧେ ମୋ ବୋଧ ହୁଏ ମୁଁ 3 ବର୍ଷ ହେଲା ଦୁନିଆରେ ନଥାନ୍ତି। ଆଉ ମୁଁ +2ରେ ପଢ଼ୁଥିଲି, ସ୍ୱରରେ ପଢ଼େ। ଆଉ ହଷ୍ଟେଲରେ ଛୁଟି ମାନେ ତ ଜାଣିଥିବେ, ପୁରା ହଷ୍ଟେଲରେ ଛୁଟି ମାନେ ଆସିବା ପାଇଁ ବହୁତ ମନ ବ୍ୟାକୁଳ ହୋଇଥାଏ। ଆଉ କିଛି ଗୋଟେ କାରଣ ଯୋଗୁଁ ମୁଁ ବୋଧେ ମିଛ କଥା କହିଦେଇକି ପଳେଇ ଆସିଥିଲି, ହଷ୍ଟେଲରୁ ପଳେଇ ଆସିଥିଲି, ଛୁଟି ମାନେ ପଳେଇ ଆସିଥିଲି। ଆଉ ମୁଁ ଆସିବା ବେଳେ NH double we, ଆଉ ମୁଁ ହେଲା ଗୋଟେ we pass କରିଯାଇଛି, ଆଉ ଗୋଟେ ୱେକୁ ପାସ୍ କରିବା ବାଟରେ ହଠାତ୍ ମୁଁ ଜାଣିନି, ମୁଁ ଜୋରସେ ଖୁସି ହେଇକି ଜୋରସେ ଦୌଡ଼ିକି ଆସୁଛି। ଆଉ ମୁଁ ଜାଣିନି ହଠାତ୍ କିଣା ହାଇବା ଦୁଇଟା ମାନେ ସଡ଼ନ୍ ଆସିଲା, ମୋତେ ଆଖି ପିଚୁଳାକେ। ଆଉ ମୁଁ ଜାଣିନାହିଁ, ମୁଁ ତ ଗୋଡ଼ ବଢ଼େଇ ଦେଇଥିଲି, ମାନେ ଡବଲ୍ ୱେକୁ ଗୋଡ଼ ବଢ଼େଇ ଦେଇଥିଲି, କିନ୍ତୁ ଜାଣିନାହିଁ କେମିତି ରହିଗଲା। ମୁଁ ତ ଭାବିଲି ବୋଧେ ମୁଁ ନାହିଁ ବୋଧେ, କାରଣ ମୁଁ ଜାଣିନଥିଲି, ଦେଖିନଥିଲି ଟ୍ରକ୍ ନା, ସେଥିପାଇଁ ମୁଁ ଆସିଯାଇଥିଲି, ଡବଲ୍ ୱେକୁ ଚାଲି ଯାଇଥିଲି। ମୁଁ କେମିତି ମାନେ ରହିଗଲି, ହଠାତ୍ କିନା ରହିଗଲି। ଖାଲି ମୁଁ ତ ଭାବିଲି ବୋଧେ ମୁଁ ଏ ଦୁନିଆରେ ନାହିଁ ଆଉ, କାହିଁକିନା ମୁଁ ଜୟ ଜଗନ୍ନାଥ ମାନେ ମୋ ମନରେ ହିଁ ଭାବି ଦେଇଛି, ହେ ପ୍ରଭୁ ମୁଁ କ'ଣ, କିନ୍ତୁ କ'ଣ କେଜାଣି ମୁଁ ଜାଣିପାରିଲିନି। କିଛି ସମୟ, 3 ସେକେଣ୍ଡ, 2-3 ସେକେଣ୍ଡ ପରେ ମୁଁ ଦେଖିଲା ବେଳକୁ ଠିକ୍ ଅଛି, କିନ୍ତୁ ମୋର ରକ୍ତ ଶୁଖିଯାଇଛି। ମୁଁ ଜାଣିନାହିଁ ମୁଁ ବଞ୍ଚିଛି ବୋଲି। ମୋତେ ସେଇଠି ଅନୁଭବ ହେଲା ଯେ ନା ଠାକୁର ଅଛନ୍ତି। ଆଉ ଛୋଟ ବଡ଼ କଥା, ଆଉ ଗୋଟେ ଏ କଥା ମୋ ଘର ଲୋକ ମଧ୍ୟ ଜାଣିନାହାନ୍ତି, କାହିଁକିନା ମୁଁ ଏ କଥା କହିନଥିଲି। ଆଜି ଗୋଟେ ସୁଯୋଗ ମିଳିଲା, ଏଇ ମୋ ଅନୁଭୂତି ଠାକୁରଙ୍କ ପାଖରେ କହୁଛି।
ଠାକୁରଙ୍କ ପାଖରେ ଅନୁଭୂତି କହିଲ ଠିକ୍, ଯାହା ଘଟିବ ଆପଣଙ୍କ ସହିତ ଘରେ ହିଁ ଆପଣ କହିବା ଦରକାର। କେବେ ବି ଘର ଲୋକଙ୍କୁ ଲୁଚେଇବେନି, ଘର ଲୋକ ହିଁ ଏହାର ସମାଧାନ କରିବେ, ଘର ଲୋକ ହିଁ ଜାଣିବା ଦରକାର। ତେଣୁ ଆପଣ କ'ଣ କହୁଛନ୍ତି ଘରେ କହିନି, ସେ ଭୁଲ କେବେ କରିବେନି। ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତୁ?
ଦେଖେ, ସକାଳେ ଦେଖେ। ବର୍ତ୍ତମାନ ମୁଁ ତ ଟିଭି ଯେତେବେଳେ ଘରେ ରହୁଥିଲି ଟିଭିରେ ଦେଖେ, ଆଉ ବର୍ତ୍ତମାନ ମେସ୍ରେ ରହୁଛି, ମୋବାଇଲରେ ଦେଖେ, କେବେ ପ୍ରାୟ ସମୟ ଦେଖେ। ଆଉ ଭଜନ ଜଣାଣ ତ ମୋତେ ଭଲ ଲାଗେ, ଗୀତ ବୋଲେ ମୁଁ ବି।
ନିଶ୍ଚିତ ଭାବରେ ସେମିତି ପ୍ରଭୁଙ୍କର ଆଶ୍ରିତ ହେଇ ଜୀବନକୁ ଆଗକୁ ନିଅ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।